ଗୋଟିଏ ଜଙ୍ଗଲରେ ମିନୁ ଚଢ଼େଇ ଓ ତା ସ୍ୱାମୀ ଗିଟୁ ଚଢ଼େଇ ରହୁଥିଲେ। ମିନୁ ଚଢ଼େଇ ତା ବାରିପଟେ ବାଇଗଣ ଚାଷ କରିଥିଲା। ସେ ପ୍ରତିଦିନ ସକାଳୁ ବାରିପଟୁ ବାଇଗଣ ତୋଳି ପାଖ ମାର୍କେଟକୁ ବାଇଗଣ ବିକିବାକୁ ନେଇଯାଏ। ମିନୁ ଚଢ଼େଇ ପାଖ ମାର୍କେଟରୁ ବାଇଗଣ ବିକ୍ରି କରି ତାର ଛୋଟ ପରିବାରକୁ ସୁରୁଖୁରୁରେ ଚଳାଉଥାଏ। ମିନୁ ଚଢ଼େଇର ସୁଖୀ ପରିବାରକୁ ମିଲି କାଉ ସହିପାରୁନଥାଏ। ତେଣୁ ସେ ତାର ଖୁସିକୁ ଛଡ଼ାଇ ନେବା ପାଇଁ ମନେ ମନେ ଉପାୟ ଚିନ୍ତା କଲା। ତେଣୁ ସେ ମିନୁ ଚଢ଼େଇର ବାଇଗଣ ବାରିକୁ ଆସି କାନ୍ଦିବାକୁ ଆରମ୍ଭ କଲା। ମିଲି କାଉ କାନ୍ଦ ଦେଖି ମିନୁ ଚଢ଼େଇ କହିଲା, ଦେଖ ମିଲି ଚଢ଼େଇ, ତୁ କ'ଣ ପାଇଁ କାନ୍ଦୁଛୁ? ତୋର କ'ଣ ହୋଇଛି? ଏହା ଶୁଣି ମିଲି ଚଢ଼େଇ କହିଲା, ଦେଖ ମିନୁ ଚଢ଼େଇ, ମୁଁ ତ ମୋର ପ୍ରୋବ୍ଲେମ୍ କ'ଣ ପାଇଁ ତମକୁ କହିବି? ତମେ କ'ଣ ତାର ସମାଧାନ କରିଦେବ କି? ଏହା ଶୁଣି ମିନୁ ଚଢ଼େଇ କହିଲା, ଦେଖ ମିଲୁ କାଉ, ଯଦି ମୋ ପାଖରେ ସମ୍ଭବ ହେବ ତେବେ ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବି। ଯଦି ମୋ ପାଖରେ ସମ୍ଭବ ହେବନି ତ ମୁଁ କ'ଣ କରିବି କୁହ ତ? ଏହା ଶୁଣି ମିଲି କାଉ କହିଲା, ଦେଖ ମିନୁ ଚଢ଼େଇ, ତୁମେ ମୋ ମୁଣ୍ଡ ଛୁଇଁ ଶପଥ କର ଯେ ତୁମେ ମୋତେ ସାହାଯ୍ୟ କରିବ। ଏହା କହିବାରୁ ମିନୁ ଚଢ଼େଇ ମିଲି ଚଢ଼େଇର ମୁଣ୍ଡ ଛୁଇଁ ଶପଥ କଲା। ତାପରେ ମିଲି କାଉ କହିଲା, ଦେଖ ମିନୁ ଚଢ଼େଇ, ମୁଁ ଭାରି ଦୁଃଖରେ ଅଛି। ତେଣୁ ତୁମେ ମୋତେ ତମ ବାଇଗଣ ବାରିରେ କିଛି ହିଁ ଗୋଟେ କାମ କରିବା ପାଇଁ ଚାକିରି ଖଣ୍ଡିଏ ଦିଅ। ଏହା କହିବାରୁ ଗିଟୁ ଚଢ଼େଇ କହିଲା, ଦେଖ ମିନୁ ଚଢ଼େଇ, ଏମିତି ତ ଆମର ବାଇଗଣ ବାରିରେ ବାଇଗଣ ତୋଳିବା ପାଇଁ, ପାଣି ପକାଇବା ପାଇଁ ଏବଂ ଅନ୍ୟାନ୍ୟ କାମ କରିବା ପାଇଁ ଗୋଟିଏ ଲୋକର ଆବଶ୍ୟକତା ଅଛି। ତେଣୁ ମିଲି ଚଢ଼େଇକୁ ଏଥିରେ ରଖିଦେଲେ ଅସୁବିଧା କ'ଣ? ସେ ତାର ପଇସା ନେଇ ପେଟ ପୋଷିବ ଆଉ ଆମ କାମ ବି ହୋଇଯିବ। ସ୍ୱାମୀର ଏହିପରି କଥା ଶୁଣିବାରୁ ମିନୁ ଚଢ଼େଇ ମିଲି କାଉକୁ ବାଇଗଣ ବାରିର ଦେଖାଶୁଣା କରିବା ପାଇଁ ରଖିଦେଲେ। ତା ପରଦିନ ସକାଳୁ ମିନୁ ଚଢ଼େଇ ବାଇଗଣ ନେଇ ପାଖ ମାର୍କେଟକୁ ବିକ୍ରି କରିବା ପାଇଁ ଗଲା। ଏହାର ସୁଯୋଗ ନେଇ ମିଲି କାଉ ସେହି ବାଇଗଣ ବାରିରେ ନିଆଁ ଲଗାଇଦେଲା। ନିଆଁ ଲାଗିଯିବାରୁ ସବୁ ବାଇଗଣ ହୁତୁ ହୁତୁ ହୋଇ ପୋଡ଼ି ନଷ୍ଟ ହୋଇଗଲା। ମିନୁ ଚଢ଼େଇ ଓ ତା ସ୍ୱାମୀ ଗିଟୁ ଚଢ଼େଇ ଆସି ଦେଖିଲା ବେଳକୁ ବାଇଗଣ ଗଛରେ ଆଉ ବାଇଗଣ କିଛି ନାହିଁ। ତେଣୁ ସେ କ'ଣ କରିବେ ବୋଲି ଭାବି ବହୁତ କାନ୍ଦିବାକୁ ଲାଗିଲେ। ହାଁ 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 ହାଁ, ଆମେ ଏଇନା କ'ଣ ଖାଇବୁ, କେମିତି ରହିବୁ? ଆମର ତ ସବୁ ବାଇଗଣ ଗଛ ନଷ୍ଟ ହୋଇଗଲା। ହାଁ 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 ହାଁ। ଏହା ଶୁଣି ମିନୁ ଚଢ଼େଇ ଏବଂ ଗିଟୁ ଚଢ଼େଇର କାନ୍ଦ ଶୁଣି ଶୂନ୍ୟରୁ ଗୋଟିଏ ଶବ୍ଦ ଶୁଣାଗଲା। ସେହି ଶବ୍ଦରେ କହୁଥାଏ, ଏଇ ମିନୁ ଚଢ଼େଇ, ଏଇ ଗିଟୁ ଚଢ଼େଇ, ତୁମେ ଦୁହେଁ କାନ୍ଦୁଛ କାହିଁକି? ମିନୁ ଚଢ଼େଇ ଏବଂ ଗିଟୁ ଚଢ଼େଇ କିଏ ଏହି କଥା କହୁଛି ବୋଲି ଭାବି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଖୋଜିଲା ବେଳକୁ ସେ ଶବ୍ଦ ଗୋଟିଏ ଗଛରୁ ଆସୁଥିବାର ସେ ଶୁଣି ଦେଖିଲେ। ଗଛ କହିଲା, ଦେଖ ମିନୁ ଚଢ଼େଇ, ଦେଖ ଗିଟୁ ଚଢ଼େଇ, ମୁଁ ହେଉଛି ଅମହଣିଆ ବାଇଗଣ ଗଛ। ତୁ ଯେତେବେଳେ ବାଇଗଣ ବାରିରେ ପାଣି ମଡ଼ାଉଥାଉ, ମୁଁ ସେହି ପାଣି ପାଇ ଆଜି ବଡ଼ ହୋଇଛି। ତେଣୁ ମୁଁ ତୋତେ ସାହାଯ୍ୟ କରିବା ପାଇଁ ଚାହୁଁଛି। ମୋର ମଲା ସମୟରେ ତୁ ପାଣି ଦେଇ ମୋତେ ବଞ୍ଚାଇଛୁ। ତେଣୁ ତୋର ଦୁଃଖ ସମୟରେ ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବି। ଏହା କହି ସେ ଗୋଟିଏ ସୁନାର ବାଇଗଣ ତାର ଗଛ ଡାଳରେ ଫଳିବାକୁ ଆରମ୍ଭ କଲା। ସେହି ବାଇଗଣକୁ ମିନୁ ଚଢ଼େଇ ସେହି ବାଇଗଣ ଗଛ କହିଲା, ଦେଖ ମିନୁ ଚଢ଼େଇ, ମୁଁ ମୋର ଗଛ ଡାଳରେ ପ୍ରତିଦିନ ଗୋଟିଏ ଗୋଟିଏ ସୁନାର ବାଇଗଣ ଫଳିବାକୁ ଆରମ୍ଭ କରିବି। ତୁ ସେହି ବାଇଗଣକୁ ନେଇ ମାର୍କେଟରେ ବିକ୍ରି କରି ତୋର ପେଟ ପୋଷିବୁ। ଏହା କହି ସେ ତାର ସୁନାର ବାଇଗଣ ଫଳିବାକୁ ଆରମ୍ଭ କଲା। ସେହି ଗଛ ଡାଳରୁ ମିନୁ ଚଢ଼େଇ ସୁନାର ବାଇଗଣକୁ ନେଇ ପାଖ ମାର୍କେଟରେ ବିକ୍ରି କରିବା ପାଇଁ ଚାଲିଗଲା। ପ୍ରତିଦିନ ଏହିପରି କରିବାରୁ ମିନୁ ଚଢ଼େଇର ଯାହା ବି କ୍ଷତି ହୋଇଥିଲା ସେସବୁ ଭରଣା ହୋଇପାରିଲା। ଏହା ଦେଖି ମିଲି କାଉ ଭାବିଲା ଯେ ମୁଁ ତ ଆ ବାଇଗଣ ବାରିରେ ନିଆଁ ଲଗେଇ ଦେଇଥିଲି।
ତ ଇଏ ଗରିବ ହେଇଯିବା ବଦଳରେ ଧନୀ କିପରି ହେଉଛି? ଏହା ଶୁଣି ସେ ଏହାର ପତା ଲଗାଇବାକୁ ଚେଷ୍ଟା କଲା। ଦେଖିଲା ବେଳକୁ ସେ ଦେଖିଲା ଯେ ମିନୁ ଚଢ଼େଇ ତା ବାଇଗଣ ବାରିରେ ଗୋଟିଏ ସୁନାର ବାଇଗଣ ଗଛ ଲଗାଇଛି। ଏହା ଦେଖି ସେ ସେଇ ବାଇଗଣକୁ ନେବା ପାଇଁ ଚେଷ୍ଟା କଲା। ସେ ତା ପରଦିନ ରାତି ହେବାରୁ ସେହି ବାଇଗଣ ଗଛ ଉପରକୁ ଆସି ସୁନାର ବାଇଗଣକୁ ଖୁମ୍ପିବାକୁ ଚେଷ୍ଟା କଲା। ଏହାପରେ ସେହି ବାଇଗଣ ଗଛ ମିଲି କାଉକୁ ତାର ଗଛ ଡାଳରେ ଧରିକରି ତା ବେକକୁ ମୋଡ଼ିବା ପାଇଁ ଚେଷ୍ଟା କଲା। ଏହା ଦେଖି ମିଲି କାଉ ବିକଳରେ କହିଲା, ଦେଖ ବାଇଗଣ ଗଛ, ଦେଖ ବାଇଗଣ ଗଛ, ମୁଁ ତୁମର କିଛି କ୍ଷତି କରିବା ପାଇଁ ଆସିନାହିଁ, ତେଣୁକରି ତୁମେ ମୋତେ ଛାଡ଼ିଦିଅ। ଏହା କହିବାରୁ ବାଇଗଣ ଗଛ ମିନୁ ଚଢ଼େଇ ଏବଂ ଗିଟୁ ଚଢ଼େଇକୁ ଡାକିବାକୁ ଚେଷ୍ଟା କଲା। ବାଇଗଣ ଗଛ ପାଖକୁ ମିନୁ ଚଢ଼େଇ ଏବଂ ଗିଟୁ ଚଢ଼େଇ ଆସିବାରୁ ମିଲି କାଉକୁ ଦେଖିଲେ। ମିଲି କାଉକୁ କ'ଣ ପାଇଁ ଏଠିକି ଆସିଛୁ ପଚାରିବାରୁ ମିଲି କାଉ କହିଲା, ମୁଁ ତୁମର ସୁନାର ବାଇଗଣକୁ ଚୋରାଇ ନେବା ପାଇଁ ଆସିଛି। ଏହା ଦେଖି ମିନୁ କାଉ ଏବଂ ଗିଟୁ କାଉ ସେହି ମିଲି କାଉକୁ ଗୋଟିଏ ପାନେ ବାଇଗଣ ଗଛକୁ ଦେବା ପାଇଁ କହିଲେ। ବାଇଗଣ ଗଛ ମିଲି କାଉକୁ ଧରି ବହୁତ ଦୂର ବାଟକୁ ପକାଇଦେଲା। ଏହିଠାରେ ମୋ ଷ୍ଟୋରିଟି ସମ୍ପୂର୍ଣ୍ଣ ହେଲା। ଯଦି ମୋ ଚ୍ୟାନେଲରେ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।